ଖବର ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପାଳିତ ହେଲା ଶ୍ରୀ ଜୟଦେବ ଜୟନ୍ତୀ। ଏନେଇ ଜୟଦେବ ଭବନରେ କଳ୍ପତରୁ ସମ୍ମାନ 2017 ଅନୁଷ୍ଠିତ। ବଲିଉଡର ବର୍ଷିୟାନ କଳାକାର ବିନୋଦ ଖାନ୍ନାଙ୍କ ପରଲୋକ, ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଶିବିରରେ ନାରୀ ସଚେତନତା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସ୍ଥାନୀୟ ଜୟଦେବ ଭବନଠାରେ ଶ୍ରୀ ଜୟଦେବ ଜୟନ୍ତୀ ପାଳିତ ହୋଇଯାଇଛି। କଳ୍ପତରୁ ଆର୍ଟ ଆଣ୍ଡ କ୍ରାଫ୍ଟସ ଦ୍ୱାରା ଆୟୋଜିତ ଜୟଦେବ ଜୟନ୍ତୀରେ ଶିଳ୍ପୀ ଶ୍ରୀ ବ୍ରଜ କିଶୋର ଜେନାଙ୍କ ଚିତ୍ର ପ୍ରଦର୍ଶନୀ ସହ କଳ୍ପତରୁ ସମ୍ମାନ 2017 ଓ ଶ୍ରେଷ୍ଠ ଚିତ୍ରଶିଳ୍ପୀ ସମ୍ମାନ ଅନୁଷ୍ଠିତ ହୋଇଥିଲା। ଏନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ନିର୍ଦ୍ଦେଶକ ଚନ୍ଦ୍ରଭାନୁ ପଟ୍ଟନାୟକ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ଡକ୍ଟର ଅଜିତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ।
ଅକ୍ଷୟ ତୃତୀୟା ଅବସରରେ ସ୍ଥାନୀୟ ଜୟଦେବ ଭବନଠାରେ କଳ୍ପତରୁ ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା ଆୟୋଜିତ ଶ୍ରୀ ଜୟଦେବ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଶିଳ୍ପୀ ଶ୍ରୀ ବ୍ରଜକିଶୋର ଜେନାଙ୍କ ଚିତ୍ର ପ୍ରଦର୍ଶନୀ ସହ କଳ୍ପତରୁ ସମ୍ମାନ 2017 ଓ ଶ୍ରେଷ୍ଠ ଚିତ୍ରଶିଳ୍ପୀ ସମ୍ମାନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ବଧର୍ମ ସମନ୍ୱୟ ଓଡ଼ିଶା ଶ୍ରୀ ଜୟଦେବ ଓ ତାଙ୍କ ରଚିତ ଗୀତଗୋବିନ୍ଦ ଶୀର୍ଷକ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପରେ ପରେ ଉଦ୍ଘାଟନ ହୋଇଥିଲା ଶିଳ୍ପୀ ଶ୍ରୀ ବ୍ରଜକିଶୋର ଜେନାଙ୍କ ଚିତ୍ର ପ୍ରଦର୍ଶନୀ।
ଢିଙ୍କିଶାଳରୁ ଢେଙ୍କାନାଳ, ଢିଙ୍କିଶାଳର ସେଇ ଢିଙ୍କି ଚାଳିଆଟି ଏବେ ବି ସୁଦ୍ଧା ଆମର ଅଛି, ଯେଉଁ ଢିଙ୍କି ଚାଳିଆରୁ ମୁଁ ଆଜି ଢେଙ୍କାନାଳରେ ପ୍ରବେଶ କରିଛି, ଢେଙ୍କାନାଳରେ ପାଦ ରଖିପାରିଛି। ଇଏ ଆଜ୍ଞା ବହୁତ ଇଏ କଥା। ତାକୁ ଜୀବନର କାହାଣୀ ସେ ତ ଗୋଟେ ବିରାଟ, ସେ ତ ଗୋଟେ ନାଟକ, ସେ ତ ଗୋଟେ ବିରାଟ ପୁସ୍ତକ, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ କେବେ ବି। ତଥାପି ନିଜର ଉଦ୍ୟମ, ପ୍ରବଳ ଉଦ୍ୟମ ଦ୍ୱାରା ହିଁ ମୁଁ ଆଜି ଆସିକି ଏଇଠି ପହଞ୍ଚି ପାରିଛି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ନିର୍ଦ୍ଦେଶକ ଚନ୍ଦ୍ରଭାନୁ ପଟ୍ଟନାୟକ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ଡକ୍ଟର ଅଜିତ କୁମାର ତ୍ରିପାଠୀ ଓ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ଏହି ଉତ୍ସବରେ ଶିଳ୍ପୀ ବ୍ରଜକିଶୋର ଜେନାଙ୍କୁ କଳ୍ପତରୁ ସମ୍ମାନ, କଳ୍ପତରୁ ପ୍ରତିଭା ସମ୍ମାନ ଭାବେ ଅଭିନେତ୍ରୀ ଭୂମିକା ଦାସ ଓ ଶ୍ରେଷ୍ଠ ଚିତ୍ରଶିଳ୍ପୀ ସମ୍ମାନ ଅମ୍ଳାନ ଜେନାଙ୍କୁ ପ୍ରଦାନ କରାଯାଇଥିଲା। ପରେ ଦୁଃଖୀରାମ ସ୍ୱାଇଁ କଳା ଅନୁଷ୍ଠାନ ତରଫରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମ୍ପାଦକ ଚିତ୍ରଶିଳ୍ପୀ ଚିନ୍ତାମଣି ବିଶ୍ୱାଳ ଓ ଉପସ୍ଥାପନା କରିଥିଲେ ଶୁଭଜିତ ପଣ୍ଡା। ଏହି ଅବସରରେ ସୌମ୍ୟସ୍ମିତା ପଟ୍ଟନାୟକଙ୍କ ଚଳଚ୍ଚିତ୍ର ମା'ର ପ୍ରମୋ ଓ ପୋଷ୍ଟର ରିଲିଜ୍ ହୋଇଥିଲା। ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଦର୍ଶକମାନଙ୍କ ପାଖକୁ ଆସିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ବଲିଉଡର ବର୍ଷିୟାନ କଳାକାର ତଥା ଲୋକପ୍ରିୟ ଅଭିନେତା ବିନୋଦ ଖାନ୍ନାଙ୍କ ଗୁରୁବାର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ବିନୋଦଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ଚଳଚ୍ଚିତ୍ର ଜଗତ। ବିନୋଦଙ୍କ ମୃତ୍ୟୁକୁ ନେଇ ଚଳଚ୍ଚିତ୍ର ତଥା ରାଜନୈତିକ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।
ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ବିନୋଦ ଖାନ୍ନାଙ୍କ ଗୁରୁବାର ପରଲୋକ ହୋଇଯାଇଛି। ଫିଲ୍ମ, ଆଧ୍ୟାତ୍ମିକତା, ରାଜନୀତି ସବୁଥିରେ ବିନୋଦ ଥିଲେ ଜଣେ ସଫଳ ବ୍ୟକ୍ତିତ୍ୱ। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ବିନୋଦଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ଚଳଚ୍ଚିତ୍ର ଜଗତ। ବିନୋଦଙ୍କ ମୃତ୍ୟୁକୁ ଚଳଚ୍ଚିତ୍ର ତଥା ରାଜନୈତିକ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଫିଲ୍ମ, କଳା, ସଂସ୍କୃତି ଏବଂ ରାଜନୀତି କ୍ଷେତ୍ରରେ ଅନେକ ବ୍ୟକ୍ତି ବିନୋଦଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିବା ସହ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସେ ମୂତ୍ରାଶୟ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ମାର୍ଚ୍ଚ 31 ତାରିଖରେ ଶ୍ରୀ HN Reliance foundation ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁବାର ଅପରାହ୍ନରେ ବିନୋଦଙ୍କ ପରଲୋକ ଘଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଏବେ ଯିବା ପରବର୍ତ୍ତୀ ଖବରକୁ। କଟକ ରୋଡ ସ୍ଥିତ ହଂସପାଳ ନିକଟରେ ଏକ ଟ୍ରକ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରକୁ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି ଏବଂ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।
କଟକ ରୋଡ ସ୍ଥିତ ହଂସପାଳ ନିକଟରେ ଶୁକ୍ରବାର ଏକ ଟ୍ରକ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ବାଇକ୍ ଚାଳକଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି।
ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ କଟକ ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ପ୍ରକାଶ ଯେ ଶୁକ୍ରବାର ପୂର୍ବାହ୍ନରେ କଟକ ପଟୁ ଆସୁଥିବା ଏକ ଟ୍ରକ୍ OR 02 AX 7181 ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ବାଇକ୍ ଚାଳକଙ୍କ ସମେତ ଟ୍ରକ୍ ଚାଳକ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ଏହି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ନବରଙ୍ଗପୁର ତେନ୍ତୁଲିଖୁଣ୍ଟି ବ୍ଲକର ଅଞ୍ଚଳ ଗୁମାଠାରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମାଜରେ ଅବହେଳିତ ଓ ନିର୍ଯାତିତ ଲୋକମାନେ, ବିଶେଷ କରି ନାରୀମାନେ କିପରି ସେମାନଙ୍କର ଅଧିକାର ଓ ନ୍ୟାୟ ପାଇ ସମାଜରେ ବଞ୍ଚିପାରିବେ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମାଠାରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜରେ ଅବହେଳିତ ନିର୍ଯାତିତ ଲୋକମାନେ, ବିଶେଷ କରି ନାରୀମାନେ କିପରି ସେମାନଙ୍କର ଅଧିକାର ଓ ନ୍ୟାୟ ପାଇ ସମାଜରେ ବଞ୍ଚିପାରିବେ, ଏହି ବିଷୟରେ ନବରଙ୍ଗପୁରରୁ ଆସିଥିବା ଜିଲ୍ଲା ଜଜ୍ମାନେ ଉପସ୍ଥିତ ଜନତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ।
ଜିଲ୍ଲାର ଆଇନ ସେବା ପ୍ରାଧିକରଣ ତରଫରୁ ଏକ ସଚେତନତା ଶିବିର ହେଇଥିଲା। ଏଇ ଶିବିରରେ ଆମେ ମୁଖ୍ୟତଃ ଲୋକମାନଙ୍କୁ ଘରୋଇ ହିଂସା ଆଇନ କ'ଣ ତା ବିଷୟରେ ଆମେ ସଚେତନ କରିବା ପାଇଁ ଏଠିକି ଆସିଥିଲୁ। ଆଉ ଆମର ସବୁ ବକ୍ତାମାନେ ଏଇ ଉପରେ ହିଁ ବକ୍ତବ୍ୟ ଦେଲେ କି ଘରୋଇ ହିଂସା କ'ଣ, ସେ ଆଇନରେ କି କି ସବୁ ବ୍ୟବସ୍ଥା ଅଛି ଏବଂ ଲୋକମାନେ ଏଇଥିରେ କେମିତି ଲାଭ ପାଇପାରିବେ। ଲୋକମାନେ ସଚେତନ ହେଲେ, ଗାଁ ଗଣ୍ଡାରେ ଲୋକମାନେ ଏଇ ଆଇନ ବିଷୟରେ ସବୁ ଜାଣିଲେ ସେମାନେ ନିଜେ ଲାଭବାନ ହେବେ ଏବଂ ଅନ୍ୟମାନଙ୍କୁ କହିଲେ ବି ଅନ୍ୟ ଲୋକମାନେ ଏଇ ବିଷୟରେ ଜାଣିକି ଯେତେବେଳେ ଅସୁବିଧାରେ ସମ୍ମୁଖୀନ ହେବେ ଆସିକି କୋର୍ଟର ଆଶ୍ରୟ ନେବେ।
ସମାଜରେ ବଞ୍ଚିବାକୁ ସଂଘର୍ଷ କରୁଥିବା ନାରୀ, ଶାଶୁଘରୁ ନିଷ୍କାସିତ ନାରୀମାନେ, ଛାଡ଼ପତ୍ର ପାଇଥିବା ନାରୀ, ବିଧବା ମହିଳା, ଶାଶୁଘରେ ଶାସ୍ତି ପାଉଥିବା ବୋହୂ, ସମାଜରୁ ବାସନ୍ଦ ହୋଇଥିବା ଲୋକମାନେ, ଅପୂର୍ଣ୍ଣତା ଓ ଜାତିଗତ ଭେଦଭାବର ଶିକାର ହେଉଥିବା ଲୋକ, ଉଚ୍ଚନୀତି ଭେଦଭାବର ଶିକାର ପାଉଥିବା ଲୋକ ଇତ୍ୟାଦି ସମସ୍ୟା ବିଷୟରେ ସଭାର ମୁଖ୍ୟ ଅତିଥି ହିମାଂଶୁ ଶେଖର ବ୍ରହ୍ମା ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲା ନ୍ୟାୟାଳୟରୁ ଆସିଥିବା ସେକ୍ରେଟାରୀ ଡିଏଲ୍ଏସ୍ ଆଲ୍ପନା ସ୍ୱାଇଁ ସଭା ପରିଚାଳନା କରିଥିଲା ବେଳେ ଆଡଭୋକେଟ୍ ରାଜକିଶୋର ନାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ତେନ୍ତୁଳିଖୁଣ୍ଟିରୁ ବାବୁଲି ଗଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପାଳିତ ହେଲା ଶ୍ରୀ ଜୟଦେବ ଜୟନ୍ତୀ। ଏନେଇ ଜୟଦେବ ଭବନରେ କଳ୍ପତରୁ ସମ୍ମାନ 2017 ଅନୁଷ୍ଠିତ। ବଲିଉଡର ବର୍ଷିୟାନ କଳାକାର ବିନୋଦ ଖାନ୍ନାଙ୍କ ପରଲୋକ, ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଶିବିରରେ ନାରୀ ସଚେତନତା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।